ଏ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଏହା ହେଉଛି ଯଶୋଦା ଅନାଥ ଆଶ୍ରମର ଏବଂ ଅନାଥ ପିଲାମାନଙ୍କ ସହିତ ମିଶି, ଅନାଥ ପିଲାମାନଙ୍କର ସାଙ୍ଗରେ ମିଶି ଯେ ଖାଇବାର ମଜା, ଗୋଟେ ନୂଆ ପରିଚୟ ବର୍ତ୍ତମାନ ସମୟରେ 5ଟି ସେକ୍ରେଟାରୀ ଦେଉଛନ୍ତି। ତେବେ କହିବାକୁ ଗଲେ ଆମେ ତାର ଲାଇଭ୍ ଚିତ୍ର ଯେଉଁ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଯଦିଓ ଆଶ୍ରମ ଭିତରକୁ ଯିବା ମୁସ୍କିଲ ହୋଇପଡ଼ୁଛି, କିନ୍ତୁ ଆମେ ତାର ଦୃଶ୍ୟ ଯେଉଁ ଦେଖାଉଛେ ଯେ କ୍ୟାମେରା ପର୍ସନ ନୀଲୁ ସାହୁ ତାକୁ ଜୁମ୍ କରି ଦେଖାଉଛନ୍ତି ଯେ 5ଟି ସେକ୍ରେଟାରୀ ପିଲାମାନଙ୍କ ସହିତ କିଭଳି ଭାବରେ ମିଶୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟାହ୍ନ ଭୋଜନରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଏବଂ ତଳେ ବସି, ବଡ଼ କଥା ହେଲା 5ଟି ସେକ୍ରେଟାରୀ ବର୍ତ୍ତମାନ ସମୟରେ ତଳେ ବସି ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରୁଛନ୍ତି। ତାର ସିଧା ଚିତ୍ର ଆମ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ବଡ଼ କଥା ହେଲା ଏଇ ଯେଉଁ ସମୟ ଆମେ ଯେଉଁଭଳି ଭାବରେ କହୁଥିଲେ ପ୍ରତି କ୍ଷେତ୍ରରେ କିଭଳି ଭାବରେ ବିକାଶ ହୋଇପାରିବ, ଏଇ ଅଞ୍ଚଳ କିଭଳି ଭାବରେ ବିକାଶ ହୋଇପାରିବ, ପ୍ରତି ଲୋକମାନଙ୍କ ସାଙ୍ଗରେ କିଭଳି ଭାବରେ ମିଶିପାରିବେ, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ। ଏବଂ ବଡ଼ କଥା ହେଲା ଯେ ଲୋକଙ୍କ ସହିତ ମିଶିବେ, ପ୍ରତି ଲୋକମାନଙ୍କ ସହିତ ମିଶିବେ, ଛାତ୍ର ହେଉ କିମ୍ବା ଅଭିଭାବକ କିମ୍ବା ଅଞ୍ଚଳବାସୀ, ସମସ୍ତଙ୍କ ସାଙ୍ଗରେ କିଭଳି ଭାବରେ ମିଶି ଭୋଜନ କରିବାର ଏଇ ଯେଉଁ ଦୃଶ୍ୟ ଆଜି ପୁରା ଧର୍ମଗଡ଼ରେ ବା ପୁରା କଳାହାଣ୍ଡି ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। କାରଣ ଏଇ ଅଞ୍ଚଳବାସୀଙ୍କର ସହିତ ପୂର୍ବ ସମ୍ପର୍କ ଥିଲା, ଅର୍ଥାତ୍ ଏଇ ଅଞ୍ଚଳରେ ଯେତେବେଳେ ବିକେ ପାଣ୍ଡିଆନ ଥିଲେ ଏବଂ ସେ ଉପଜିଲ୍ଲାପାଳ ଭାବରେ କାମ କରୁଥିଲେ, ଯେଉଁଭଳି ଭାବରେ ତାଙ୍କୁ ବିଦାୟ ଦେଇଥିଲେ ଏଇ ଅଞ୍ଚଳବାସୀ, ନିଶ୍ଚିତ ଭାବେ ତାକୁ ଆଜି ମନେ ପକାଇଛନ୍ତି 5ଟି ସେକ୍ରେଟାରୀ। ତେବେ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛେ, ନିଶ୍ଚିତ ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ବେଶ ସ୍ତମ୍ଭୀଭୂତ କରିଛି। କାରଣ ଆମେ ଆଜି ଦେଖିବାକୁ ପାଇଛୁ ଦିନ ତମାମ କେତେବେଳେ 42 ଡିଗ୍ରୀ ଖରା ତ କେତେବେଳେ ପ୍ରବଳ ବର୍ଷା। ନିଶ୍ଚିତ ଭାବରେ ଏ ଦୃଶ୍ୟ ଆଜି ସମସ୍ତଙ୍କୁ ବେଶ ଆକର୍ଷିତ କରେ ଏ ଯେଉଁ ଦୃଶ୍ୟ। ଏବଂ କଥା ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି 5ଟି ସେକ୍ରେଟାରୀଙ୍କୁ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ମିଶିବା ପାଇଁ, ଅଞ୍ଚଳର ଲୋକମାନଙ୍କ ସହିତ ମିଶିବା ପାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟ ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ରେ ଯେ ଯଶୋଦା ଅନାଥାଶ୍ରମର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ। ତେବେ ବଡ଼ କଥା ହେଉଛି ଯେ କେବଳ ଏଇ ସ୍ଥାନ ନୁହେଁ, ଆମେ ଆଜି ଦେଖିବାକୁ ପାଇଛେ ଲଗାତାର ବା ଦେଖୁଛେ ପ୍ରତି କ୍ଷେତ୍ରରେ, କଥା କୁହନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ବିକାଶ ହେଇଛି। ଆମ ପୂର୍ବରୁ ଯେଉଁଭଳି ଭାବରେ ଦେଖିଥିଲେ ଭଣ୍ଡାଘରର ବିକାଶ ପାଇଁ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାର ଯାହା କହିଥିଲେ, ଅର୍ଥାତ୍ ଏ ଅଞ୍ଚଳର ବିକାଶ କିଭଳି ଭାବରେ ହେଇପାରିବ, ପ୍ରତି କ୍ଷେତ୍ରକୁ କିଭଳି ଭାବରେ ଆମେ ପହଞ୍ଚି ପାରିବା, ଅର୍ଥାତ୍ ଏ ଭୋକର ଭୂଗୋଳ ଥିଲା ଦିନେ କଳାହାଣ୍ଡି ଜିଲ୍ଲା, ଆଜି କିଭଳି ଭାବରେ ସବୁଜ ଶ୍ୟାମଳ ହୋଇପାରିବ, ସମସ୍ତେ ପାଣି ପାଇପାରିବେ। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ଏଇ ଅଞ୍ଚଳର ଏକ ବଡ଼ ସମସ୍ୟା ଥିଲା ଯେ କିଭଳି ଭାବରେ ହେଇପାରିବ। ଏବଂ ଏହାଠୁ ବଡ଼ କଥା ହେଲା ଆମେ ଦେଖିବାକୁ ପାଇଛେ ଯେ ଏଇ ଅଞ୍ଚଳବାସୀଙ୍କର ଆଜି ଅସୁବିଧା ନାହିଁ, ସମସ୍ତେ ପିଇବା ପାଣି ପାଇପାରିଛନ୍ତି, ସ୍ୱଚ୍ଛ ପାଣି ଟିକେ ପାଇପାରିଛନ୍ତି। ଚାଷ ଜମିକୁ ବିଶେଷ କରି ଆମେ ଦେଖିବାକୁ ପାଇଛେ କି ଉଠା ଜଳସେଚନ ମାଧ୍ୟମରେ ଅଞ୍ଚଳବାସୀଙ୍କ ପାଖରେ ଟିକେ ପହଞ୍ଚି ପାରିଛେ। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ କି ଅଞ୍ଚଳବାସୀ ମଧ୍ୟ ବେଶ ଭଲ ପାଉଛନ୍ତି 5ଟି ସେକ୍ରେଟାରୀଙ୍କୁ। ତାର ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି ଏବଂ ଏକା ସାଙ୍ଗରେ ଖାଇବା, ପ୍ରତି ଲୋକମାନଙ୍କ ପାଖକୁ ଯିବା, କାରଣ ସେ ଛାତ୍ର ହେଉ କିମ୍ବା ଅଭିଭାବକ ହେଉ କିମ୍ବା ଅଞ୍ଚଳବାସୀ, ସମସ୍ତଙ୍କ ସାଙ୍ଗରେ ମିଶିବାର ଯେଉଁ ଗୋଟେ ପ୍ରୟାସ କରିଛନ୍ତି 5ଟି ସେକ୍ରେଟାରୀ, ଆଜି ନିଶ୍ଚିତ ଭାବରେ ଏଇ ଅଞ୍ଚଳବାସୀଙ୍କ ମନରେ ବେଶ ଖୁସି, ବେଶ ଉତ୍କଣ୍ଠା ଥିଲା ଯେ 5ଟି ସେକ୍ରେଟାରୀ ଆସିବେ, ଏକାଠି ମିଶି ମଧ୍ୟାହ୍ନ ଭୋଜନ କରିବେ। ଏ ଦୃଶ୍ୟ ଆଜି ସମସ୍ତଙ୍କୁ ବେଶ ଆକର୍ଷିତ କରେ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଆମ ଟିଭି ସ୍କ୍ରିନ୍ରେ। ତେବେ କଥା ହେଉଛି, ଆଗରୁ ମଧ୍ୟ ଆମେ ଦେଖେଇଥିଲୁ ଏବଂ ସକାଳ 7ଟାରୁ ଯେଉଁ କଣ୍ଟିନ୍ୟୁ ଦେଖାଉଛି ଲଗାତାର ଆମ ଟିଭି ସ୍କ୍ରିନ୍ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ 5ଟି ସେକ୍ରେଟାରୀଙ୍କ ଏଇ ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ଅଛି। କାରଣ ଯେତେବେଳେ ଆମେ ଗୋଟିଏ କଥା ବାରମ୍ବାର ଏଇଥିପାଇଁ ଆଲୋଚନା କରୁଛେ ଯେ ଏଇ ଅଞ୍ଚଳର ଏକ ସାମଗ୍ରିକ ବିକାଶ, ଅଞ୍ଚଳର ସବୁ ଲୋକ, ସବୁ ବର୍ଗର ଲୋକ କିଭଳି ଭାବରେ ଫାଇଦା ପାଇପାରିବେ, ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ସେ ବିଭିନ୍ନ କଥା ଲୋକଙ୍କୁ ପଚାରିବା। ଏବଂ ବଡ଼ କଥା ହେଲା ଯେ ଲୋକଙ୍କ ସହିତ କିଭଳି ଭାବରେ ମିଶିବା। ଏବଂ ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଅଭିଯୋଗ ପତ୍ର ସିଧାସଳଖ ନେଉଛନ୍ତି, ତାର ଦୃଶ୍ୟ ଆପଣ ଦେଖି ଆମେ ଆଗରୁ ମଧ୍ୟ ଦେଖେଇଛେ। କାରଣ ଲୋକେ ମଧ୍ୟ ବେଶ ଖୁସି ଆଜି, କାରଣ ଯେତେବେଳେ ଲୋକେ ମୁଖ୍ୟମନ୍ତ୍ରୀଙ୍କ ହେଉ କିମ୍ବା ଅନ୍ୟ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚୁଥିଲା ଅଭିଯୋଗ ପତ୍ର, କିନ୍ତୁ 5T ସେକ୍ରେଟାରୀଙ୍କୁ ସିଧାସଳଖ ଦେଉଛନ୍ତି। ଅର୍ଥାତ୍ ଗୋଟେ ମିଶିବାର ସୁଯୋଗ ଆଜି କଳାହାଣ୍ଡିବାସୀଙ୍କ ମନରେ ବେଶ ଖୁସି ଆଣିଦେଇଛି। ଆମେ ଯାହା ମଧ୍ୟ ପୂର୍ବରୁ ଦେଖାଉଥିଲେ ଏବଂ କଥା ହେଉଛି ଯେ ଲୋକଙ୍କର ଭଲ ପାଇବା ଏବଂ 5T ସେକ୍ରେଟାରୀଙ୍କ ପ୍ରତି ଥିବା ବିଶ୍ୱାସ, ରାଜ୍ୟ ସରକାରଙ୍କ ପ୍ରତି ଥିବା ଭଲ ପାଇବା, ବିଶ୍ୱାସ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ପଠେଇଛନ୍ତି, ତାର କାର୍ଯ୍ୟ କିଭଳି ଭାବରେ ସଫଳ ହୋଇପାରିବ, କଳାହାଣ୍ଡିବାସୀ କିଭଳି ଭାବରେ ସମସ୍ତ ସୁବିଧା ପାଇପାରିବେ, ଏ ପ୍ରତି କ୍ଷେତ୍ରର କଥା ଯେତେବେଳେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ବେଶ ଉତ୍ସାହିତ ବର୍ତ୍ତମାନ ସମୟରେ।
ନିହାତି ସମୀର, ଆମେ ଦେଖୁଥିଲୁ ଏବଂ ଇଏ ବେଶ ବିଶେଷ ମୁହୂର୍ତ୍ତ ଯଶୋଦା ଅନ୍ତେବାସୀ, ଯଶୋଦା ଆଶ୍ରମର ଯେଉଁମାନେ ଅନ୍ତେବାସୀ ରହିଛନ୍ତି, କାରଣ 5T ସଚିବ ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯିବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେଉଁମାନେ SSG ସଦସ୍ୟ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକୁ ମଧ୍ୟ ଯିବେ, ଧର୍ମଗଡ଼ ପଞ୍ଚାୟତ କଲେଜ, କଲ୍ୟାଣ ମଣ୍ଡପ ଏସବୁ ପରିଦର୍ଶନ କରିବେ। ସହିତ ପାଖରେ ଥିବା ଯେଉଁ SSG ମହିଳାମାନେ ରହିଛନ୍ତି ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିବେ। କିନ୍ତୁ ଇଏ ହେଉଛି ଧର୍ମଗଡ଼ରେ ଯେଉଁଠି ଯଶୋଦା ଆଶ୍ରମରେ ଅନ୍ତେବାସୀଙ୍କ ସହିତ ଆଲୋଚନା କରିଥିଲେ, ଏଥିସହିତ ତାଙ୍କ ସହିତ ମଧ୍ୟ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ କ'ଣ ସୁବିଧା ରହିଛି, କ'ଣ ଅସୁବିଧା ରହିଛି, ଯେଉଁ ହଷ୍ଟେଲରେ ରହୁଛନ୍ତି ଛାତ୍ରଛାତ୍ରୀମାନେ ବା ଅନ୍ତେବାସୀମାନେ ଆଶ୍ରମରେ ରହୁଛନ୍ତି ସେଠିକାର କ'ଣ ସୁବିଧା ଅସୁବିଧା ତାକୁ ନେଇ ପଚାରି ବୁଝିବା ପରେ ଅନ୍ତେବାସୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଛନ୍ତି। ଆଜି ଆରମ୍ଭରୁ ଆମେ ଦେଖିଥିଲୁ ଯେଉଁ 2 ଦିନିଆ କଳାହାଣ୍ଡି ଗସ୍ତ ରହିଛି ସେ ବେଶ ଗୁରୁତ୍ୱ ବହନ କରୁଛି, କାରଣ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି 5T ସଚିବ। ଏ 2 ଦିନିଆ ଭିଜିଟ୍ ରହିଛି କଳାହାଣ୍ଡିକୁ। ଏଥିସହିତ ଭବାନୀପାଟଣାର ପିପଲନଲା ଯେଉଁ ଜଳସେଚନ ପ୍ରକଳ୍ପ ରହିଛି ସେଠାର ଅଗ୍ରଗତି ନେଇ ପ୍ରଥମେ ଆଜି ସମୀକ୍ଷା କରାଯାଇଥିଲା। ପରେ ପରେ ପିପଲନଲା, କଳାହାଣ୍ଡି, ଲାଞ୍ଜିଗଡ଼, ଭଟାଙ୍ଗପଦର ଅଞ୍ଚଳରେ ବି ଚାଷୀ ମାନେ ଏଇ ଯେଉଁ ଜଳସେଚନ ହେବା ଦ୍ୱାରା ସେମାନେ ଉପକୃତ ହୋଇପାରିବେ ବିଶେଷ ଭାବେ। ପରେ ଭଟାଙ୍ଗପଦର SH ଗ୍ରାଉଣ୍ଡରେ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଯେଉଁମାନେ SSG ସଦସ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଭଟାଙ୍ଗପଦରରୁ ସିଧାସଳଖ ଭବାନୀପାଟଣା ରାସ୍ତାର ଉନ୍ନତିକରଣ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ରାବଣଦର ଜଳପ୍ରପାତରେ ମଧ୍ୟ ବିକାଶ କରାଯିବ, ପର୍ଯ୍ୟଟକଙ୍କ ପାଇଁ ନୂଆ ଡେଷ୍ଟିନେସନ ହେବ ତାକୁ ନେଇକି ସମୀକ୍ଷା କରାଯାଇଛି, ଆଲୋଚନା ହୋଇଛି। ରାସ୍ତାର ସମ୍ପ୍ରସାରଣ କରାଯିବ।